ସେ ତା ଦେହରେ ଗୋଟେ ଡାଇଲଗ୍ କହିଲା, ମୁଁ ମାସେ ଯାକ ଗୋଟେ ଫିଲ୍ମରେ ପାର୍ଟ କଲି, ମୋତେ କେହି ପଇସା ଦେଲେ ନାହିଁ ଏକରେ। ତାପରେ ସେଇଠୁ କହିଲା ଯେ ମୋତେ ପୁଣି ଯେମିତି ତାଙ୍କ ସୁଟିଂ ସରିଯିବ ତାକୁ ଡାକିକି ଏଣ୍ଟରଟେନମେଣ୍ଟ କରାନ୍ତି। ତ ମୋ କହିବା କଥା, ଏଇଟା ସମସ୍ତଙ୍କ ଭାଗ୍ୟରେ ଅଛି, ପଇସା ମିଳେନି, କିନ୍ତୁ କେହି ବାହାଦୁର ଦେଖେଇ କୁହନ୍ତିନି ଯେ ପଇସା ମିଳେନି। ପଇସା କେତେବେଳେ ମିଳେ? ଯେତେବେଳେ ତୁମର ଷ୍ଟାଣ୍ଡ ହେଇଯିବ, ଯେତେବେଳେ ତୁମକୁ ଚିହ୍ନିବେ, ଇଏ ବ୍ରଜ ସିଂ, ସେତେବେଳେ ପଇସା ଦେଲେ। ଇଏ ଟୁକୁନା ଷ୍ଟାଇଲିଷ୍ଟ, ଡିମାଣ୍ଡ କରେ ମୁଁ ଏତିକି ପଇସା ନେବି। ଏଇଟା ହେଉଛି ଜିନିଷ ଯେତେବେଳେ ବି ଆଜି
କିନ୍ତୁ ସେ ନାଁଟା କମେଇବା ପର୍ଯ୍ୟନ୍ତ ଗୋଟେ ଦରକାର।
100% ବହୁତ। ମୁଁ ନିଜେ କହୁଛି, ମୋର 10 ବର୍ଷ ଲାଗିଲା। ତ ମୋର ଯଦି 10 ବର୍ଷ ଲାଗିଲା, ତ ସେଇ ଅନୁସାରେ ସମସ୍ତଙ୍କର ଫିଲ୍ଡ ଏଠି ଅଛି। ଆଜି ପପୁ ହଉ, ହରି ହଉ, ପ୍ରଜ୍ଞା ହଉ, ଯିଏ ହଉ, ସମସ୍ତେ ଚିନ୍ତା କରନ୍ତି ଯେ ଇଏ କେତେ ପଇସା ପାଉଛି। ସେମାନେ ତାଙ୍କ ଗ୍ରୋ ପିରିୟଡ଼ରୁ ଚିନ୍ତା କରନ୍ତି। ଯେଉଁ ଅତୀତରେ ଯେଉଁ 10-15 ବର୍ଷ ଯେଉଁ ଅନ୍ଧକାରରେ କଟେଇ ଦେଇ ଆସିଛନ୍ତି, ସେ ପିଲାଟି ଆସିଛି। ମୁଁ ତ ମାନେ ତାଙ୍କମାନଙ୍କୁ ସଦାବେଳେ ସାଲ୍ୟୁଟ୍ କରେ ଯେଉଁମାନେ, ମୋର ତ ଘରେ ଖାଇବାର ଥିଲା, କଟକରେ ଘର, ଭୁବନେଶ୍ୱରରେ ଆମେ ଆକ୍ଟିଂ କଲୁ, କିଛି ନାହିଁ କଟକ ଭୁବନେଶ୍ୱର। ତ ସେମାନେ ତାଙ୍କ ଗାଁରୁ ଦୂର ଜାଗାରୁ ଆସି ଭୁବନେଶ୍ୱରରେ ରହି ଷ୍ଟ୍ରଗଲ୍ କରିକିନା ଏତେ ବାଟ ଯାଇଛନ୍ତି, ମୁଁ ତାଙ୍କୁ ସାଲ୍ୟୁଟ୍ କରେ, ସିଧା କଥା, କାରଣ ସେମାନଙ୍କର ହକ୍ ହେଉଛି। କିନ୍ତୁ ଭୁବନେଶ୍ୱର ଜାଗା ଏମିତି ହେଇଯାଇଛି ଯେ କହିବା କଥା ନୁହେଁ। ସେଇଟା ହେଉଛି ଜିନିଷ। ଏମାନେ ଯେତିକି କରୁନାହାନ୍ତି ସେତିକି ଶୋ କରୁଛନ୍ତି। ସେତିକି ଶୋ କରିକି କମ୍ କୁହନ୍ତୁ, ବହୁତ ବଢ଼ିଆ ଲାଗିବ। ଏଇ ଯେଉଁ ସବୁ ବାହାରି ଯାଇଛି ୟୁଟ୍ୟୁବ୍ ଫୁଟ୍ୟୁବ୍ ହ୍ୟାନ୍ ଟ୍ୟାନ୍, ଯେତେବେଳେ ଲୋକ ଦେଖି ନେଉଛନ୍ତି, ଆରେ ଏମାନେ ତ ଲକ୍ଷ ଲକ୍ଷ ଟଙ୍କା କମାଉଛନ୍ତି। ତ ସତରେ ଲକ୍ଷ ଲକ୍ଷ ଟଙ୍କା କମାଅ, ଯିଏ ଲକ୍ଷ ଲକ୍ଷ ଟଙ୍କା କମାଉଥିବ ସେ କେବେ ପଦେ କହିବ ନାହିଁ, କାରଣ ସେ ଜାଣିଛି କଷ୍ଟଟା କ'ଣ। ଜୟ ଭାଇଙ୍କର ଇଣ୍ଟରଭ୍ୟୁ ଦେଖିଲି, ଏଇ ଯେଉଁ ପାଇସାରିଲା ପରେ ଜୟ ଭାଇଙ୍କୁ ଯେତେବେଳେ ସେ ବାବୁ ପଚାରୁଛନ୍ତି ଯେ ଆପଣ ହାଇଏଷ୍ଟ ପେଡ଼୍ ଅବି ପର୍ଯ୍ୟନ୍ତ କେତେ ପାଇଥିଲେ, ଜୟ ଭାଇ କହିଲା ମୁଁ 30,000 ପାଇଥିଲି। ତ ଜୟରାମ ସାମଲ 30 ହେଲେ ଆମର କେତେ? ଏସବୁ ହେଉଛି ବକବାଜ। ତେଣୁ ଖରାପ ଲାଗେ ବେଳେବେଳେ ଏସବୁ। କାମ ପାଇଁ ଆସ, କାମ କର, ପଇସା ତମ ପାଖକୁ ଆସିବ। ପଇସା ପଛରେ ଗୋଡ଼େଇବ ନା, ଆଣ୍ଠୁଗଣ୍ଠି ଛିଣ୍ଡିବ, କିଛି ଲାଭ ହେବନି।